ଗାଁରୁ ସହରକୁ ଯୋଡ଼ିବା ସହ ସାଧାରଣ ଜନତାଙ୍କ ଗମନାଗମନ ପାଇଁ କେତେ କ'ଣ ଯୋଜନା, ହେଲେ ଏସବୁ ଯୋଜନାରୁ ଲୋକେ କେତେ ଉପକୃତ ହେଉଛନ୍ତି ତାକୁ ଦେଖିବାକୁ କେହି ନାହିଁ, ଯାହାର ବେଶ ଫାଇଦା ନେଉଛନ୍ତି ଠିକାଦାର। ଆଉ ବିରୋଧ କଲେ ସାଧାରଣ ଲୋକଙ୍କୁ ମିଳୁଛି ଧମକ। ଏମିତି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଦର୍ଲିମୁଣ୍ଡା ଗାଁରେ।
ନୂଆପଡ଼ା ଖରିଆର ଦର୍ଲିମୁଣ୍ଡାଠାରୁ ସାଲିହା ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲା ଚାଲିଛି ରାସ୍ତା କାମ। ପୂର୍ବରୁ ଦର୍ଲିମୁଣ୍ଡା ଗାଁ ଭିତରେ କଂକ୍ରିଟ କାମ ସାରିଦେଇଥିବା ବେଳେ ଗାଁ ବାହାରେ ପିଚୁ କାମ ବାକି ରହିଥିଲା, ଯାହାକୁ 1 କିଲୋମିଟର ଯାଏ ରାତି ଅଧିଆ ପିଚୁ ପକାଇ ଦେଇଛନ୍ତି ଠିକାଦାର। ତେବେ ସକାଳ ହେଲା ବେଳକୁ ରାସ୍ତା କାମ ଦେଖି ଲୋକେ ଆଶ୍ଚର୍ଯ୍ୟ। ନିହାତି ନିମ୍ନମାନର କାମ ହୋଇଥିବା ବେଳେ ହାତ ମାରିଦେଲେ ପିଚୁ ଉଠିଯାଉଛି। ତେବେ ରାତିରେ କାମ କରିବାକୁ ସ୍ଥାନୀୟ ଲୋକ ବିରୋଧ କରିଥିଲେ ସୁଦ୍ଧା ଠିକାଦାର ସେମାନଙ୍କୁ ନାଲି ଆଖି ଦେଖାଇଥିବା ଅଭିଯୋଗ ହୋଇଛି।
ଗାଈ ଚାଲିଲେ ଉଖଡ଼ି ଯାଉଛେ, ଲୋକ ଚାଲିଲେ ଉଖଡ଼ି ଯାଉଛେ ରାସ୍ତା। ଆଉ ଗାଡ଼ି ଚାଲିଲେ କେନ୍ତା ହେବା ଯେ ଆମେ ଏଇଟା କହୁଛୁଁ, ଏଇଟାକେ ଟିକେ ଭଲ କରି ଟିକେ ଆଉ ବନାନ୍ତୁ। ଆମେ ଏଇଟା ଭାବୁଛୁଁ। ଆଉ ଯଦି ଭଲ କରି ବନେଇଲେ ଠିକ୍ ଅଛେ, ଆଉ ଯଦି ଭଲ କରି ନ ବନେଇଲେ ଏଇ ରାସ୍ତାକେ ଉଠେଇ କରି ଆଉ ଫିକି ଦିଅନ୍ତୁ।
ଏ 2 ଦିନ ରାସ୍ତା ବି ଖରାପ ହେଇଯିବ। ଏଇଟା କାଣା ଏଇଟା କାମ କରିଛନ୍ କାଁ? ଏଇଟା ମାନେ ଖାଇବା ଲାଗି ସବୁ ଏଇଟା କାମ ହଉଛେ। ଆମର ଦାବି ହଉଛେ, କିଛି ଆମର ଦାବି ନାଇଁ ନା, ରୋଡ ରାସ୍ତା ଟିକେ ଭଲ ହଉ, ପ୍ରଧାନମନ୍ତ୍ରୀ ରୋଡ ଯେନ୍ଟା ଅଛେ ସେଟା ଭଲ ହିସାବେ ବନୁ।
ଗାଁକୁ ଭଲ ରାସ୍ତାଟିଏ ନଥିଲା, ତେଣୁ ରାସ୍ତା କାମ ଆରମ୍ଭ ହେବା ପରେ ଖୁସି ହୋଇଯାଇଥିଲେ ଲୋକେ। ସହରକୁ ଯିବା ପାଇଁ ଏଣିକି ଆଉ ଦୁଃଖ ଭୋଗିବାକୁ ପଡ଼ିବନି କି ଡାକ୍ତରଖାନାକୁ ବେଶୀ ସମୟ ଲାଗିବନି ବୋଲି ଆଶା ବାନ୍ଧିଥିଲେ। ହେଲେ ନିମ୍ନମାନର କାମ ଯୋଗୁଁ ଏବେ ଆଶା ଧୂଳିସାତ ହୋଇଯାଇଛି। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଠିକାଦାରଙ୍କ ବିଲ୍ ରୋକିବା ସହ ଏହାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ଡାମର ଭଲ୍ କରି ବିଛା ହଉ, ହେଟା ଆମର୍ କାମ ଅଛେ। ଏଟା ରାସ୍ତା ଲୋକ୍ ମାନେ ଚାଲବେ ଭଲ୍ କରି, ହସ୍ପିଟାଲ ଯିବେ, ଗାଡ଼ି ମଟର ସବୁ ଭଲ୍ କରି ଚାଲଲେ ଠିକ୍ ହେବା ଆଜ୍ଞା। ରାସ୍ତା କାମ ତ ପୁରା ଡୁପ୍ଲିକେଟ୍ ହଉଛେ। କେନ ଗୋଟେ ଇଞ୍ଚ ପଡ଼ି, କେନ ତ ଗୋଟେ ଇଞ୍ଚ ବି ନି ପଡ଼ବାର୍, ଗୋଟେ ଗୋଟେ ହେନ୍ତା ବିଛି ଦେଇଛନ୍।
କ୍ୱାଲିଟି ଯାହା ଆପଣଙ୍କର ଉପରେ କେବେ କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ସେଥିପାଇଁ ଫିଲ୍ଡକୁ ଗଲା ପରେ ଯାଇକି ଜଣାପଡ଼ିବ। ଆଉ ଯଦି ସେ ତାହେଲେ ନିମ୍ନମାନର ହେଇଥିବ, ତାହେଲେ ସେ ଅନୁସାରେ ଆପଣଙ୍କର ତାପରେ ଆଉଥରେ କାର୍ଯ୍ୟକାରୀ କରାଯିବ।
ରାତି ଅଧିଆ ବିନା ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ କାମ କରିଛନ୍ତି ଠିକାଦାର, ଯାହାକୁ ନେଇ ବିଭାଗୀୟ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ନୂଆପଡ଼ାରୁ ସୁଶାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 7।